ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବୀରେ ପଦଯାତ୍ରା। ଜନସଚେତନତା ମଞ୍ଚ ପକ୍ଷରୁ ଏକ ପଦଯାତ୍ରା କରାଯାଇଛି। ଏହି ଅଭିଯାନରେ ଜଗତସିଂହପୁର ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକ ହାତରେ ତ୍ରିରଙ୍ଗା ଧରି ପାଦରେ ଚାଲି ଚାଲି 314 ଦିନରେ 314 ବ୍ଲକକୁ ଯିବାର ଲକ୍ଷ୍ୟ ରଖିଛନ୍ତି। ଏହିପରି ସଚେତନ କରିବା ସହ ପ୍ରତ୍ୟେକ ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ଇତିମଧ୍ୟରେ ଦୁଇଟି ଜିଲ୍ଲାର 19ଟି ବ୍ଲକ ବୁଲି ସାରିବା ପରେ ଆଜି ଭଦ୍ରକ ଜିଲ୍ଲା ଆରମ୍ଭ ହୋଇଛି। ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଦାବିପତ୍ର ପ୍ରଦାନ କରି ତିହିଡ଼ି ବ୍ଲକ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି।
ସାର୍, ମୁଁ ଗୋଟେ ପଦଯାତ୍ରା ଚାଲିଛି। ପଦଯାତ୍ରା ଲକ୍ଷ୍ୟ ରଖିଛି 314 ଦିନରେ 314 ବ୍ଲକ ପହଞ୍ଚିବାର। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ନେଇକି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଜଣାଉଛି ସାର୍।